ଏଇସବୁ ଘଟଣା ଦଳୀୟ କାର୍ଯ୍ୟକ୍ରମର ଗୋଟେ ଘଟଣା। ଇଏ ସମ୍ପୃକ୍ତ ବ୍ୟକ୍ତି ଯିଏ, ଯାହାକୁ ସେ ଚାପୁଡ଼ା ମାରିଛନ୍ତି ବୋଲି ମଧ୍ୟ ବି ଦେଖାଯାଇଛି ଭିଡ଼ିଓରେ, ସେ ନିଜେ ବି ତାକୁ କହିସାରିଲେଣି, ସେ ନିଜେ ବି କହୁଛନ୍ତି ତାଙ୍କର ଗୋଟେ ଚିହ୍ନା ଲୋକ, ସିଏ ଅତ୍ୟନ୍ତ ଚିହ୍ନା ଲୋକ, ସେ ଯାଇଛି କ'ଣ ଜିନିଷ ବୋଧେ ଜବରଦସ୍ତି କରିଛି, ସେଇ ହିସାବରେ ସେ ତାକୁ ହାତ ଉଠେଇଛନ୍ତି। ସେ ଲୋକ ଯିଏ ହାତ ଉଠା ଖାଇଲେ ବା ଏଇ ଘଟଣା, ଜଣେ ସାଂସଦଙ୍କର ଏଭଳି ଆଚରଣ ଠିକ୍ ନୁହେଁ। ଏବଂ ସିଏ ଯାହା ଜଣାପଡ଼ୁଛି, ମାନେ ଚନ୍ଦ୍ରଶେଖର ସାହୁ ଏକଥା ମଧ୍ୟ କହିଦେଇଛନ୍ତି ଯେ ସିଏ ଯୁବ କଂଗ୍ରେସ ଲୋକ, ଯେହେତୁ ତାଙ୍କର ଜଣେ ପ୍ରଶଂସକ କିନ୍ତୁ ହୁଏତ ଗଲା ନିର୍ବାଚନ ତା ପାଇଁ କାମ କରିଛି, ସେ ପୁଣି ବିଜେଡ଼ି ଯୋଗ ଦେବା ପାଇଁ ଆସିଥାଇପାରେ ଏବଂ ସେଇ ହିସାବରେ ସେ ହୁଏତ ଆସିଥିଲା ଏବଂ ତାଙ୍କର ନିଜ ଲୋକ ହେଇଥିବାରୁ ସେ କ'ଣ କହିଛି, ଯେଉଁଥିରେ କି ସେ କହିଛନ୍ତି ତାକୁ ଗୋଟେ ଚାପୁଡ଼ା ତାକୁ ଦେଇଛନ୍ତି, ସେ ତାର ପ୍ରତିବାଦ କରିବାର ଥିଲା। ସେ ଯେ ଏଇ ଘଟଣାରେ ସମ୍ପୃକ୍ତ ଯୁବକ ଯଦି ଥାନାରେ ଗୋଟିଏ ତାଙ୍କ ପ୍ରତି ଖରାପ ବ୍ୟବହାର ଦେଇଥାନ୍ତେ, ତାହେଲେ ଆମେ ଅନ୍ୟ ଟିକେ ଘଟଣା ବଢ଼ିଥାନ୍ତା ଏବଂ ତାପରେ ଆଲୋଚନା ହେଇପାରନ୍ତା। କିନ୍ତୁ ହେଇପାରେ, ଯେତେବେଳେ ବିଜୁ ପଟ୍ଟନାୟକ ମଧ୍ୟ ଓଡ଼ିଶା ଶାସନରେ ଥିଲେ, ବିଜୁ ପଟ୍ଟନାୟକ ନେତୃତ୍ୱ ଥିଲେ, ବିଜୁ ପଟ୍ଟନାୟକ ମଧ୍ୟ ଅନେକ ଲୋକ ତାଙ୍କ ପାଖକୁ ଯାଉଥିଲେ ଏବଂ ଅନେକ ଲୋକଙ୍କୁ ସେ ମଧ୍ୟ ଚାପୁଡ଼ା ମାରିଛନ୍ତି ମଧ୍ୟ। ଏକଥା ମଧ୍ୟ ଦେଖାହେଇଛି। ତାଙ୍କ ନିଜ ଲୋକମାନଙ୍କୁ, କାହାକୁ, ଯେଉଁମାନେ ତାଙ୍କର ନିଜ ଲୋକ ତାଙ୍କ ପାଖକୁ ଆସନ୍ତି, ସିଏ ତାଙ୍କୁ ବେଳେବେଳେ ମଧ୍ୟ ବିରକ୍ତ ହେଇ ମାରିବାର ଦେଖାହେଇଛି। ଏ କଥା ମଧ୍ୟ ଆଙ୍କ କ୍ଷେତ୍ରରେ ହେଇପାରିଥାଏ, ସେଇଟା ମଧ୍ୟ ଗୋଟେ ଘଟଣା। କିନ୍ତୁ ଯଦି ଜଣେ ସାଂସଦ କିନ୍ତୁ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ କୌଣସି ସମର୍ଥକ ପ୍ରତି ମଧ୍ୟ ଗୋଟାଏ ସଭାରେ ହାତ ଉଠେଇବା, ଏଇଟା ଗୋଟାଏ ରାଜନୀତି ଦୃଷ୍ଟିରୁ ଅନୁଚିତ, ଅଭଦ୍ରାମୀ ଏବଂ ଏଭଳି ଜିନିଷ କୌଣସି ସାଂସଦ କରିବା ଉଚିତ ନୁହେଁ। କିନ୍ତୁ ସେ ଯିଏ ମାଡ଼ ଖାଇଛନ୍ତି ତାଙ୍କର ଗୋଟିଏ ପ୍ରତିବାଦ, ଏହାର ପ୍ରତିବାଦ ଲିଖିତ ଆକାରରେ ବା ପୋଲିସ ପାଖରେ ଯଦି କରିଥାନ୍ତେ, ତାହେଲେ ଆଜି ପରିସ୍ଥିତି ଭିନ୍ନ କଥା ହୁଅନ୍ତା। ମୁଁ କହିଲି ରାଜନୈତିକ ଯେଉଁ ସଂଯମତା ଅଛି ତା ଭିତରେ ଇଏ ଆସୁନି, ଇନଡିସେଣ୍ଟ ନିଶ୍ଚିତ ଭାବରେ। କିନ୍ତୁ ସେ ସମ୍ପୃକ୍ତ ବ୍ୟକ୍ତି ଆର ପ୍ରତିବାଦ କରିବା କଥା, ସମ୍ପୃକ୍ତ ବ୍ୟକ୍ତି ୟା ବିରୁଦ୍ଧରେ ଏତଲା ଦେବା କଥା, ସେ ଲୋକ ପ୍ରତିବାଦ କରିବା କଥା। ସେ ଯଦି ପ୍ରତିବାଦ କରିବ ନା, ତାହେଲେ ଅବସ୍ଥା ନିଶ୍ଚିତ ଭାବରେ ଚନ୍ଦ୍ରଶେଖରଙ୍କ ପାଇଁ ଡିଫିକଲ୍ଟ ହେବ ଏବଂ ଚନ୍ଦ୍ରଶେଖର ସାହୁ ଏଥିପାଇଁ ନିଶ୍ଚିତ ଭାବରେ ସାଧାରଣ କ୍ଷମା ମଧ୍ୟ ମାଗିବାକୁ ବାଧ୍ୟ ହେଇଥାନ୍ତେ। ସଭାରେ ମାରିଛନ୍ତି, କଥା ହେଉଛି ଏଇଟା କେତେ ଦୂର ବାଟ ଯାଇଛି। ସେ ତାଙ୍କ ନିଜ ଲୋକ ବୋଲି କହୁଛି, ସମର୍ଥକ ବୋଲି କହୁଛି, କଂଗ୍ରେସ ଥିଲା, ବିଜେଡ଼ିରେ ଆସିବ, ତାଙ୍କ ପାଖକୁ ଆସିଥିଲା। ଏଇ ଯେଉଁ ପ୍ରକ୍ରିୟା ଭିତରେ ସେ ଲୋକ ଏତେ ଦୂର ପ୍ରତିବାଦ କରିବ ତାପରେ ନିର୍ଭର କରୁଛି। ସେ ଲୋକ ଯଦି ପ୍ରତିବାଦ ନ କଲା, ସେ ଲୋକ ଯଦି ନ କହିଲା, ଏ ତାଙ୍କ ଘରୋଇ କଥା ହେଇଗଲା ବା ସେ ମାଡ଼ ଖାଇକି ମୋତେ ଭାବୁଛି ମୋ ପ୍ରତି ଠିକ୍ ହେଇଛି ବୋଲି ଅନ୍ୟ ବାହାରେ ତାକୁ ନେଇକି ଗୋଟାଏ କରିବା, ସେଇଟା ସାଂସଦଙ୍କର ନିଜର ଇଜ୍ଜତ ଖରାପ କରିଛି।